ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପୁରୀ ଉଚ୍ଛେଦ ଅଭିଯାନକୁ ଯଥାର୍ଥ ଦର୍ଶାଇବାକୁ ସରକାରୀ କଳ ଏବଂ ଦଳର ଜୋରଦାର ପ୍ରୟାସ, ହେଲେ ଥମୁନି ବିରୋଧ। ପ୍ରଥମ ଥର ଲାଗି ଅସନ୍ତୋଷ ବ୍ୟକ୍ତ କଲା ଦଇତାପତି ନିଯୋଗ। ଆମିକସ୍ କ୍ୟୁରିଙ୍କ ଗସ୍ତ ଉପରେ ନଜର। ଟ୍ରାଫିକ୍ ନିୟମ ହଲଚଲ ଭିତରେ ଜନତାଙ୍କୁ ଆଶ୍ୱସ୍ତି। ମାସେ ପାଇଁ କୋହଳ ହେଲା ପଲ୍ୟୁସନ ଚେକିଂ, ହେଲେ ନିଶାଡ଼ି ଡ୍ରାଇଭରଙ୍କୁ ଗିରଫ କରିବା ଲାଗି ଡିଜିପିଙ୍କ ନିର୍ଦ୍ଦେଶ, ହେଲେ ତେଜୁଛି ରାଜନୀତି। ସାଧାରଣ ଲୋକଙ୍କ ପାଇଁ ଆଇନ କଡ଼ା, କିଏ ପୁରା ବେଫିକର? କେମିତି ଆଇନକୁ ଫୁ କରୁଛନ୍ତି ନେତା, ମନ୍ତ୍ରୀ ଏବଂ ପୋଲିସ ବାବୁ? ଓଟିଭିର ରିଅଲିଟି ଚେକ୍। ତେବେ ଅନ୍ୟଙ୍କ ପାଇଁ ଉଦାହରଣ ସାଜିଲେ ନବୀନ। ମିଳିଲା ଉଚ୍ଚ ପାହ୍ୟା, ହେଲେ ଭୂମିକା ନେଇ ଏବେ ମଧ୍ୟ ଦ୍ୱନ୍ଦ୍ୱ। 11 ଉପଦେଷ୍ଟାଙ୍କ ସରକାରୀ ଷ୍ଟାଟସକୁ ନେଇ ବିରୋଧୀଙ୍କ ଟାର୍ଗେଟ, କହିଲେ କେବଳ ରାଜନୈତିକ ଥଇଥାନର ଉଦ୍ଦେଶ୍ୟ, ଜବାବ ରଖିଲା ବିଜେଡି। 2 ବର୍ଷ ପରେ ଦିଲ୍ଲୀ ଏମ୍ସରୁ ଓଡ଼ିଶା ଫେରୁଛନ୍ତି ଜଗା କାଳିଆ। ଦୁଇ ଭାଇଙ୍କ ଚିକିତ୍ସା ଲାଗି କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ନଜର ରଖିବେ 16 ଜଣିଆ ଟିମ୍। ତେଣୁ ଅସ୍ତ୍ରୋପଚାରକୁ ଅଭୂତପୂର୍ବ କହିଲେ ଡକ୍ଟର ହର୍ଷବର୍ଦ୍ଧନ। ଦୁଇଟି ପୁରୁଣା ମାମଲାରେ ଭୁବନେଶ୍ୱରରେ ଦୁଇଟି କୋର୍ଟରେ ହାଜର ହେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ମନ୍ଦିର ଗଣ୍ଡଗୋଳ ଏବଂ ସହଦା ଘଟଣାକୁ ନେଇ ହୋଇଥିଲା କେସ୍। ମନ୍ତ୍ରୀ କହିଲେ ଆଇନକୁ ସମ୍ମାନ କରେ। ଏବଂ ଘନୀଭୂତ ହେଉଛି ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ପଶ୍ଚିମ ଓଡ଼ିଶାର 7 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।
ଉଚ୍ଛେଦ ଅଭିଯାନ ସରିଲେ ଏମିତି ଦିଶିବ ଶ୍ରୀକ୍ଷେତ୍ର ବ୍ୟାଘ୍ରଦ୍ୱାର। 25 କୋଟି ବ୍ୟୟରେ ଏମିତି ରୂପ ନେବ ରଘୁନନ୍ଦନ ଲାଇବ୍ରେରୀ। ଏଇଭଳି ଦିଶିବ ପରିକଳ୍ପିତ ବିଶ୍ୱ ଐତିହ୍ୟ ନଗରୀ। ଗତକାଲି ପୁରୀ ପାଇଁ 3ଟି ନୂଆ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏମିତି ଆଖି ଝଲସା ଫଟୋ ସବୁ ଛାଡ଼ିଥିଲେ ସରକାର। ଆଜି ମଧ୍ୟ ପୁରୀର ରୂପ ବଦଳାଇବାକୁ ସରକାରୀ ଉଦ୍ୟମ ଓ ପଦକ୍ଷେପକୁ ନେଇ ବିଭିନ୍ନ ଖବରକାଗଜରେ ଆସିଛି ପୃଷ୍ଠିକିଆ ବିଜ୍ଞାପନ। ଉଚ୍ଛେଦକୁ ପ୍ରବଳ ବିରୋଧ ପରେ ଯାହା ହେଉଛି ଠିକ୍ ହେଉଛି, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ହେଉଛି ବୋଲି ଦର୍ଶାଇବାକୁ ଚାଲିଛି ଜୋରଦାର ପ୍ରୟାସ। ଏପଟେ ସରକାରଙ୍କ ସହ ତାଳ ଦେଇ ସରକାରୀ ଦଳ ବି ପ୍ରଚାର ଚଳାଇଛି। ଭାରତର ଅନେକ ସ୍ଥାନରେ ମଠ ମନ୍ଦିରର ଦୁର୍ବଳ କାନ୍ଥ ଭୁଶୁଡ଼ି ହଜାର ହଜାର ଜୀବନ ଯାଇଛି ଦର୍ଶାଇ ପୁରୀରେ ଯଦି ଏଭଳି ହୁଏ ବୋଲି ପ୍ରଶ୍ନ ସହ ବିଜେଡିର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଛଡ଼ାଯାଇଛି ଏମିତି ଭିଡିଓ।
ଭକ୍ତର ଜୀବନ ପାଇଁ ଆର୍ତ୍ତନାଦ, ମହାପ୍ରଭୁଙ୍କ ଆଖିରେ ଲୁହ।
ହେଲେ ଏବେ ପ୍ରଶ୍ନ, ଉଚ୍ଛେଦ ଅଭିଯାନ ଆରମ୍ଭ ହେବା ପରେ ଏ ବ୍ୟଗ୍ରତା କାହିଁକି? ଆଗରୁ ସବୁ ପକ୍ଷର ସହମତି ନେଇ କାହିଁକି ପ୍ରସ୍ତୁତ ହେଲାନି ଆକ୍ସନ ପ୍ଲାନ୍? ସେପଟେ ଏସବୁ ସରକାରୀ ତତ୍ପରତା ସତ୍ତ୍ୱେ ବିରୋଧ କିନ୍ତୁ ଥମୁନି। ପ୍ରଥମ ଥର ପାଇଁ ମୁହଁ ଖୋଲି ଦଇତାପତି ନିଯୋଗ କହିଛି, 75 ମିଟର ଉଚ୍ଛେଦ ହେଲେ ବହୁ ସେବାୟତ ବାସହରା ହେବେ, ଯାହାର ସିଧାସଳଖ ପ୍ରଭାବ ଶ୍ରୀଜଗନ୍ନାଥଙ୍କ ନୀତିକାନ୍ତି ଉପରେ ପଡ଼ିବ। ସେହିପରି 18ରୁ ଅଧିକ ମଠ ଉଚ୍ଛେଦ ହେଲେ ଶ୍ରୀଜଗନ୍ନାଥଙ୍କ ବଲ୍ଲଭ ନୀତି ପ୍ରଭାବିତ ହେବ ବୋଲି କହିଛି ଗରାବଡୁ ନିଯୋଗ।
ମଠର ଯେ ବ୍ୟବସ୍ଥା ଅଛି, ମଠରେ ପ୍ରତ୍ୟେକ ଦିନ କିଛି ଜିନିଷ ଫଳ ଅନ୍ୟାନ୍ୟ ଜିନିଷ କିଛି ଆସିବ, ସେ ଜିନିଷ କିଭଳି ଭାବରେ ଆସିବ, ସେଭଳି ଭାବରେ କିଭଳି ଭାବରେ ଆସିବ, ତାହା ମଧ୍ୟ ବିଚାରଯୋଗ୍ୟ ବିଷୟ।
ଯେଉଁମାନେ ମନ୍ଦିର ସେବା ସହିତ ସମ୍ପୃକ୍ତ, ଯଦି ସେମାନେ ୟା ଦ୍ୱାରା ପ୍ରଭାବିତ ହୁଅନ୍ତି, ଉଚ୍ଛେଦ ହୁଅନ୍ତି, ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମନ୍ଦିର ପାଖାପାଖି କେଉଁଠି ଜାଗା ଚିହ୍ନଟ କରି ତାଙ୍କ ପରିବାରକୁ ସେଠି ରକ୍ଷଣାବେକ୍ଷଣ କରିବା ବା ତାଙ୍କୁ ଥଇଥାନ କରିବା ସରକାର ଦୃଷ୍ଟି ଦେବା ଉଚିତ।
ଅତୀତରେ ନବକଳେବର ପାଇଁ ମଧ୍ୟ ବହୁତ ଅର୍ଥ ଆସିଥିଲା, ସେ ବାବଦରେ ମଧ୍ୟ ତାର ଯେଉଁ ହେରାଫେରି ହେଇଛି ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ସ୍ପଷ୍ଟ ଚିତ୍ର ଦିଆଗଲା ନାହିଁ। ପୁରୀର ବିକାଶ ହଉ ସମସ୍ତେ ଚାହୁଁଛନ୍ତି ଏବଂ ପୁରୀ ଗୋଟେ ପର୍ଯ୍ୟଟନ ସ୍ଥଳ ନୁହେଁ, ଏଇଟା ହେଉଛି ଧାର୍ମିକ ସ୍ଥଳ। ପ୍ରଥମେ ଧାର୍ମିକ ସ୍ଥଳ, ପରେ ପର୍ଯ୍ୟଟନ ସ୍ଥଳ। ଧାର୍ମିକ ସ୍ଥଳର ବିନାଶ କରିକି ପର୍ଯ୍ୟଟନ ସ୍ଥଳର ବିକାଶ କରିବା ଇଏ ଗୋଟେ ଗ୍ରହଣଯୋଗ୍ୟ ପଦକ୍ଷେପ କଦାପି ହେଇନପାରେ।
ଏପଟେ ଆଜି ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବି ଛାଇ ରହିଥିଲା ଉଚ୍ଛେଦ ପ୍ରସଙ୍ଗ। ବୈଠକରେ ମଠ ପୁନର୍ଗଠନ, ପୁନରୁଦ୍ଧାର ଲାଗି ଉପସମିତି ଗଠନ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ରଥଦାଣ୍ଡକୁ ଐତିହ୍ୟ କରିଡର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ, ଜଗନ୍ନାଥ ବଲ୍ଲଭରେ ପ୍ରମୋଦ ଉଦ୍ୟାନ, ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ଭଳି 5ଟି ପ୍ରକଳ୍ପକୁ ଅନୁମୋଦନ କରିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ରଥଦାଣ୍ଡର ପ୍ରକଳ୍ପ ତାକୁ କେମିତି ଗୋଟେ ହେରିଟେଜ୍ କରିଡର ହିସାବରେ ଡେଭଲପ୍ କରିପାରିବା। ଜଗନ୍ନାଥ ବଲ୍ଲଭ ମଠ ଭିତରେ ଆମର ଗୋଟେ ପ୍ରମୋଦ ଉଦ୍ୟାନ, ଯାହା ଆମର ରେକର୍ଡ ଅଫ୍ ରାଇଟ୍ ଅଛି ତା ଭିତରେ ଲେଖା ହେଇଛି, ତାକୁ ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍ରେ ଆଣିବା ପାଇଁ ଗୋଟେ ପ୍ରସ୍ତୁତ କରାହେଇଥିଲା ଆଗରୁ ପରିଚାଳନା ସମିତି ତରଫରୁ, ତା ଉପରେ ଆମେ ଅନୁରୋଧ କରିବୁ।
ଗୋଟିଏ ପଟେ ଉଚ୍ଛେଦକୁ ଯଥାର୍ଥ ଦର୍ଶାଇବାକୁ ସରକାରୀ କଳ ଓ ଦଳ ସ୍ତରରେ ଉଦ୍ୟମ, ଅନ୍ୟପଟେ ଥଇଥାନ ପ୍ରସଙ୍ଗକୁ ନେଇ ବିରୋଧ। ଏସବୁ ଭିତରେ ଆମିକସ୍ କ୍ୟୁରିଙ୍କ ଗସ୍ତ ପାଇଁ ଆଜି ବନ୍ଦ ଥିବା ଉଚ୍ଛେଦ ପ୍ରକ୍ରିୟା ଆଗକୁ କିଭଳି ବଢୁଛି ତା ଉପରେ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଜି ପୁରୀ ଗସ୍ତରେ ଆସୁଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ବେଳେ ଏହାକୁ ନେଇ ତେଜିବାର ଲାଗିଛି ଅସନ୍ତୋଷ। ଆଉ ଏହି ପ୍ରସଙ୍ଗରେ ଘଟଣାର ବାସ୍ତବ ସ୍ଥିତି ଅନୁଧ୍ୟାନ କରିବେ ଆମିକସ୍ କ୍ୟୁରି। ପୁରୀ ଜିଲ୍ଲା ପ୍ରଶାସନ ସହିତ ଶ୍ରୀମନ୍ଦିର ପ୍ରଶାସନ ସହିତ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ଆଲୋଚନା କରିବାର କାର୍ଯ୍ୟକ୍ରମ ବି ରହିଛି। ଏଥିସହିତ ଭଙ୍ଗା ହୋଇଥିବା ଏବଂ ଭଙ୍ଗା ହେବାକୁ ଥିବା ବିଭିନ୍ନ ମଠର ମହନ୍ତ ଏବଂ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନାର ସମ୍ଭାବନା ରହିଛି। ଏଠାରେ ଅନୁଧ୍ୟାନ ସାରି ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ ଆମିକସ୍ କ୍ୟୁରି। ତେବେ ଆମିକସ୍ କ୍ୟୁରିଙ୍କ ଗସ୍ତ ପୂର୍ବରୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ମଧ୍ୟ ବୈଠକ ବସିଥିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୀର୍ଘ 2 ବର୍ଷର ଚିକିତ୍ସା ପରେ ଓଡ଼ିଶା ଅଭିମୁଖେ ବାହାରିଛନ୍ତି ଜଗା କାଳିଆ। ଆଜି ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀରୁ ବାହାରିଥିବା ବେଳେ ସାଙ୍ଗରେ ଅଛନ୍ତି ଦିଲ୍ଲୀ ଏମ୍ସର ନ୍ୟୁରୋ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ଦୀପକ ଗୁପ୍ତାଙ୍କ ସହିତ ମୋଟ 11 ଜଣିଆ ଟିମ୍। ଆସନ୍ତାକାଲି ପୁରା ଟିମ୍ କଟକରେ ପହଞ୍ଚିବା ପରେ ଜଗା କାଳିଆଙ୍କୁ ଏସ୍ସିବିରେ ରଖାଯିବ। ଆଉ ଏହା ପୂର୍ବରୁ ଆଜି ସ୍ଥିତିର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଓଡ଼ିଶା ଫେରୁଛନ୍ତି ଜଗା କାଳିଆ। ଏ ଦୃଶ୍ୟ ହେଉଛି ଦିଲ୍ଲୀ ଏମ୍ସର। ଦେହରେ ଫୁଲ୍ ପ୍ୟାଣ୍ଟ ଓ ଫୁଲ୍ ସାର୍ଟ ଏବଂ ମୁଣ୍ଡରେ ସେଫ୍ଟି ହେଲମେଟ୍। ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଆସୁଛି ଜଗା। ତେବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ମାଙ୍କ ସହାୟତାରେ ଆସୁଛି କାଳିଆ। 2 ବର୍ଷ ତଳେ ଏମ୍ସରେ ସଫଳ ଅସ୍ତ୍ରୋପଚାର ହୋଇ ଏ ଦୁଇ ଶିଶୁ ପରସ୍ପରଠାରୁ ପୃଥକ ହେବା ପରେ ଓଡ଼ିଶା ଆସୁଛନ୍ତି କନ୍ଧମାଳର ଏହି ଦୁଇ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଉଭୟଙ୍କୁ ଦିଲ୍ଲୀ ରେଳ ଷ୍ଟେସନକୁ ଅଣାଯିବା ପରେ ରାଜଧାନୀ ଏକ୍ସପ୍ରେସ ଯୋଗେ ସେମାନେ ଓଡ଼ିଶା ଆସୁଛନ୍ତି। ଦିଲ୍ଲୀ ଏମ୍ସ ନ୍ୟୁରୋସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ଦୀପକ ଗୁପ୍ତା ଓ ନ୍ୟୁରୋ ଆନାସ୍ଥେସିଆ ବିଭାଗ ଡାକ୍ତର ଗିରିଜା ରଥ ଏବଂ ଓଡ଼ିଶାରୁ ଯାଇଥିବା ଦୁଇ ଡାକ୍ତରଙ୍କୁ ମିଶାଇ 11 ଜଣିଆ ଟିମ୍ ଜଗା କାଳିଆଙ୍କ ସହ ଓଡ଼ିଶା ଆସୁଛି। ଜରୁରୀକାଳୀନ ସେବା ଲାଗି ଟ୍ରେନ୍ରେ ଅକ୍ସିଜେନ୍ ସହ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଦିଲ୍ଲୀସ୍ଥିତ ରେସିଡେଣ୍ଟ କମିଶନର କହିଛନ୍ତି।
ଆମର ସ୍ପେଶାଲ ସବୁ ଆରେଞ୍ଜମେଣ୍ଟ ଅଛି, ଇନକ୍ଲୁଡ଼ିଂ ଅକ୍ସିଜେନ୍ ସିଲିଣ୍ଡର ବି ଯାଉଛି, ତାଙ୍କୁ ଆମେ କ୍ଲିୟରେନ୍ସ ବି ଦେଇଛୁ ଆଜି ରେଲୱେ ଅଥରିଟିସ୍ କଥା ହେଇକି। ସୋ ପୁରା କମ୍ପ୍ଲିଟ୍ ଫୁଲି କେୟାରରେ ସେମାନେ ଯିବେ।
दिक्कत होने के चांसेस बिल्कुल मिनिमल है, बट हम कोई चांस नहीं लेना चाहते, इसलिए हम लोग एक्सपर्ट साथ में जा रहे हैं और हमारे पास सारे सामान, ऑक्सीजन, सब चीज़ों की सुविधा उपलब्ध है। हम ऑक्सीजन सिलेंडर लेके जा रहे हैं, दवाइयाँ लेके जा रहे हैं। कोई भी दिक्कत होगी उसको मैनेज करने के लिए हम लोग सक्षम हैं।
ହଁ ସାର୍, ଠିକ୍ ଅଛନ୍ତି। ଜଗା କାଳିଆ ଆଜି କଟକକୁ ଯାଉଛନ୍ତି। ଆମେ ବହୁତ ଖୁସି ଅଛୁ। ଆମେ ଘରକୁ ତ ଯାଉନା, କଟକ ହସ୍ପିଟାଲକୁ ଯାଉଛୁ।
ଦିଲ୍ଲୀରୁ ଆସିବା ପରେ କଟକ ବଡ଼ ମେଡିକାଲରେ ଜାରି ରହିବ ଉଭୟଙ୍କର ଚିକିତ୍ସା। ଏଥିପାଇଁ ଏକ 16 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଆବଶ୍ୟକ ହେଲେ ଅଧିକ ଡାକ୍ତରଙ୍କୁ ଟିମ୍ରେ ସାମିଲ କରାଯିବ ବୋଲି ମେଡିକାଲ ଅଧୀକ୍ଷକ କହିଛନ୍ତି। ଏପଟେ ଜଗା କାଳିଆ ଆସିବା ପୂର୍ବରୁ ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା ଆଜି କଟକ ବଡ଼ ମେଡିକାଲ ଯାଇ ଜଗା କାଳିଆଙ୍କ ପାଇଁ କରାଯାଇଥିବା ସ୍ୱତନ୍ତ୍ର ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ସେ ଯଦି କହିବେ ଯେ ଆଇସିୟୁ ଫ୍ୟାସିଲିଟି ଥିବା ଜାଗାରେ ରହନ୍ତୁ, ସେଠି ରଖିବୁ। ସେ ଯଦି କହିବେ ନାହିଁ, ଜେନେରାଲ କ୍ୟାବିନକୁ ନେଇଯାଆନ୍ତୁ, ଆମେ ନେଇଯିବୁ।
ଜଗା କାଳିଆଙ୍କର ସଫଳ ଅସ୍ତ୍ରୋପଚାର ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅଭୂତପୂର୍ବ ସଫଳତା ବୋଲି ଦିଲ୍ଲୀ ଏମ୍ସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ।
यहाँ की टीम के साथ जो है वहाँ से भी कुछ डॉक्टर्स आए हैं जो इन बच्चों को एकम्पनी करेंगे कि कोई इनको किसी तरह की परेशानी हो।
एक नए
फिल्म का एक सुखद माइलस्टोन है। आगे का दौर भी जो है वो बहुत इम्पोर्टेंट है।
କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ସମ୍ପର୍କରେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ରାଜ୍ୟ ସରକାରଙ୍କ ସହାୟତାରେ ଏମାନଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ଏମ୍ସ ନ୍ୟୁରୋସର୍ଜରୀ ବିଭାଗ ମୁଖ୍ୟ ପ୍ରଫେସର ଅଶୋକ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2017 ଜୁନ୍ ମାସରେ ଉଭୟଙ୍କୁ ସଫଳତାର ସହ ପୃଥକ କରାଯାଇଥିଲା। ଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହ ଶିବାନନ୍ଦ ଓ କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବା ପରେ ଗୋଟିଏ ପଟେ ଲୋକଙ୍କ ମଧ୍ୟରେ ଚିନ୍ତା, ଭୟ ଏବଂ ବିଦ୍ରୋହ କୁହୁଳୁଥିବା ବେଳେ ପ୍ରାୟ ସପ୍ତାହର ଧରପଗଡ଼ ପରେ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆସନ୍ତା ମାସେ ପାଇଁ କେବଳ ପଲ୍ୟୁସନ ସାର୍ଟିଫିକେଟ୍ କ୍ଷେତ୍ରରେ ଦଣ୍ଡବିଧାନ କୋହଳ କରାଯିବ ବୋଲି ରାଜ୍ୟ ପରିବହନ ସଚିବ କହିଛନ୍ତି। ତେବେ ନିଶାଡ଼ି ଗାଡ଼ି ଚାଳକଙ୍କୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଅନ୍ୟପକ୍ଷରେ ରାଜନୈତିକ ଦଳଙ୍କ ମଧ୍ୟରେ ମଧ୍ୟ ଏନେଇ ପ୍ରକାଶ ପାଇଛି ପ୍ରତିକ୍ରିୟା।
ରାସ୍ତାକୁ ଗାଡ଼ି କାଢ଼ିଲେ ଘାରୁଛି ଜରିମାନାର ଚିନ୍ତା।
ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ବେଳକୁ ନିଜର ଅବସ୍ଥା ଠିକ୍ ଥିବ ନା ଅଧା ବାଟରେ ଫାଇନ୍ ଦେଇ ହୋସ୍ ଉଡ଼ିବ, ରାସ୍ତାଯାକ ମନରେ ସେଇ ଭୟ। ତେବେ ଏ ଦିଗରେ ସାମାନ୍ୟ ଆଶ୍ୱସ୍ତି ମିଳିଛି ପଲ୍ୟୁସନ ଚେକିଂ କ୍ଷେତ୍ରରେ। ଆସନ୍ତା ମାସେ ପାଇଁ ପଲ୍ୟୁସନ ଚେକିଂ କୋହଳ କରାଯିବ ବୋଲି ପରିବହନ ସଚିବ ଜି ଶ୍ରୀନିବାସ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ଭୁଲ ଫାଇନ୍ ଆଦାୟ କରି ଲୋକଙ୍କୁ ଅଯଥା ହଇରାଣ କଲେ ଟ୍ରାଫିକ୍ କର୍ମଚାରୀଙ୍କୁ ଓଲଟା ଡବଲ ଫାଇନ୍ ଦେବାକୁ ପଡ଼ିପାରେ। ସେପଟେ ନିଶାଡି ଡ୍ରାଇଭରଙ୍କ ପାଇଁ ଆହୁରି କଠୋର ହୋଇଛି ଦଣ୍ଡ ବ୍ୟବସ୍ଥା। ଏଣିକି ରାଜ୍ୟର ସମସ୍ତ 14ଟି ଟୋଲଗେଟ୍ରେ ଏନେଇ ଚେକିଂ କରିବାକୁ ଏବଂ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି।
ସେ ଟୋଲଗେଟ୍ରେ ପୁଲିସ କର୍ମଚାରୀମାନେ ମୁତୟନ ରହିବେ ଏବଂ ବ୍ରେଥ୍ ଆନାଲାଇଜର ମାଧ୍ୟମରେ ଡ୍ରଙ୍କନ୍ ଡ୍ରାଇଭିଂ ଚେକ୍ କରିବେ। ଯଦି କିଏ ମଦ ପିଇ ଗାଡ଼ି ଚଲାଉଛି, ଯେଉଁଟା ପରମିସେବଲ୍ ଲିମିଟ୍ରୁ ଅଧିକ ମଦ୍ୟପାନ କରିଛି, ତାହେଲେ ଆବଶ୍ୟକ ପଡ଼ିଲେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରିବ।
10,000ରେ ପଲ୍ୟୁସନ୍ କଣ୍ଟ୍ରୋଲଟା ଅଛି। ସେଇଟା ଯେହେତୁ ସେଇଟା ଟେକ୍ନିକାଲ ସେକ୍ସନଟା ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ରହିବାର ଅଛି, ତାଙ୍କୁ ଟାଇମ୍ ଦିଆହେଇଛି 1 ମନ୍ଥ ପର୍ଯ୍ୟନ୍ତ ସେମାନେ ପ୍ରଡ୍ୟୁସ୍ କରିବେ। ଆଉ 10,000 କୌଣସି ଫାଇନ୍ ନାହିଁ।
ଏବେ କମିଶନରେଟ୍ ପୋଲିସର ନୂଆ ଯୋଜନାକୁ ଦେଖନ୍ତୁ। ଆଗକୁ ଭୁବନେଶ୍ୱର କଟକ ରାସ୍ତାରେ ପରୀକ୍ଷାମୂଳକ ଭାବେ ଲେନ୍ ଡ୍ରାଇଭିଂ ବ୍ୟବସ୍ଥା ଲାଗୁ ପାଇଁ ଯୋଜନା କରୁଛି କମିଶନରେଟ୍ ପୋଲିସ। ପ୍ରାୟ 300 ମିଟର ରାସ୍ତାରେ ଦୁଇ ଚକିଆ, ଚାରି ଚକିଆ ଓ ଭାରୀ ଯାନ ପାଇଁ ସ୍ୱତନ୍ତ୍ର ଲେନ୍ ରହିବ ଓ ସିସିଟିଭି କ୍ୟାମେରା ଲାଗିବ। ଆଜି ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଟ୍ରାଫିକ୍ ସମସ୍ୟା ସମ୍ପର୍କିତ ସମୀକ୍ଷା ବୈଠକରେ ଏନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏଥିସହ ଟ୍ରାଫିକ୍ ସିଗ୍ନାଲ, ଷ୍ଟ୍ରିଟ୍ ଲାଇଟ୍ ଓ ପାର୍କିଂ ସମସ୍ୟାର ସମାଧାନ ଏବଂ ବିଭିନ୍ନ ସ୍ଥାନରେ ରାସ୍ତା ମରାମତିର ଆବଶ୍ୟକତା ଥିବା ମଧ୍ୟ ବୈଠକର ଫୋକସ୍ରେ ରହିଥିଲା।
ଯେହେତୁ ଆମେ ବହୁତ ଢିଲା ଛାଡ଼ି ଦେଇଥିଲେ, ସମୟ ଲାଗିବ, ସେଥିପାଇଁ ଆମେ ସମସ୍ତଙ୍କୁ ସୁଯୋଗ ଦେଉଛୁ। ସେଥିପାଇଁ ମୁଁ କହିଲି, କାଲି ଯଦିଓ ଆମେ 1100 ଲୋକଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ, କାହାକୁ ବି ଜଣକୁ ବି 1000 ଟଙ୍କାରୁ ଅଧିକା ଆମେ ଜୋରିମାନା ନେଇନାହୁଁ।
ସେପଟେ ନୂଆ ଟ୍ରାଫିକ୍ ନିୟମକୁ ନେଇ ରାଜନୈତିକ ମହଲରେ ବି ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ଆଇନରେ ଅସଙ୍ଗତି ଥିବା କହି ମନ୍ତ୍ରୀ ସୁଶାନ୍ତ ସିଂ ନିଜେ ଏହାକୁ ଖୋଲାଖୋଲି ବିରୋଧ କରିଥିବା ବେଳେ ବିଜେପି ଓ କଂଗ୍ରେସ ବିଧାୟକ ମଧ୍ୟ ଏହାଦ୍ୱାରା ଲୋକେ ହଇରାଣ ହେଉଥିବା କହିଛନ୍ତି।
ଗୋଟେ ଦୁଇ ଚକିଆ ଯାନ ବାହନରେ ଯାଉଥିବ, ତାକୁ ଯେତିକି ଫାଇନ୍ ପଡ଼ୁଛି, ଗୋଟେ 50 ଲକ୍ଷର କାର୍ ନେଇକିରି ଯାଉଥିଲେ ବି ସେଇ ଫାଇନ୍ ପଡ଼ୁଛି। ସବୁଆଡ଼େ ଟିକେ ଲୋକଙ୍କର ରିଆକ୍ସନ୍ ହେଉଛି। ସେଥିପାଇଁ ଏ ଆଇନର ତର୍ଜମା କରିକିରି ତା ଅସଙ୍ଗତିକୁ ଦୂର କରିକିରି ଆଇନଟାକୁ ଲାଗୁ କଲେ ଠିକ୍।
ଏ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରାଯାଉଛି, ଯେଉଁଟାକି ମୁଁ ଭାବୁଛି ଜିଜିଆ କର ଭଳି ଭାବରେ ଜବରଦସ୍ତି ଲୋକମାନଙ୍କୁ ଆଦାୟ କରାଯାଉଛି। ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କୁ ପହଲା ଲୋକକୁ ଆୱାରନେସ୍ କରିବା ଦରକାର, ସମୟସୀମା ଦେବା କଥା।
ସେଥିପାଇଁ ବ୍ୟାପକ ଭାବରେ ଜନ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ଉଚିତ। ଗୋଟେ ସପ୍ତାହ ପାଳନ କରିବା ଉଚିତ ଯେ ଆମେ ଏଇ କାମ କରିବୁ, ଆପଣଙ୍କୁ ଆଜି ଛାଡ଼ିଦେଲୁ, ନେକ୍ସଟ ଟାଇମ୍ ଆପଣଙ୍କୁ କେବେ ଛଡ଼ାଯିବନି, ଏମିତି ହେବା ଉଚିତ।
କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଅରିନ୍ଦମ ଦାସ, ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ନୂଆ ଟ୍ରାଫିକ୍ ନିୟମକୁ ନେଇ ଲୋକେ ଛାନିଆ, କାରଣ ଦେବାକୁ ପଡୁଛି ମୋଟା ଅଙ୍କର ଜରିମାନା। ତେବେ ବଡ଼ ବଡ଼ିଆ ବେଧଡ଼କ। ଆଜି ଲୋକସେବା ଭବନକୁ ଆସିଥିବା ନେତା ଏବଂ ମନ୍ତ୍ରୀ ଖୁଲ୍ଲମ ଖୁଲ୍ଲା ଆଇନ ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳିଥିଲା। ନିୟମ ଲାଗି କରୁଥିବା ପୋଲିସ ବାବୁ ମଧ୍ୟ ନିୟମ ପ୍ରତି ଆଖି ବୁଜି ଦେଇଥିବାର ନଜରକୁ ଆସିଛି। ତେଣୁ ରାସ୍ତା ଉପରେ ଯାଞ୍ଚ ବେଳେ ଭିଡ଼ ହେଉଥିବାରୁ ଯାଆସର ଅସୁବିଧାକୁ ନେଇ ଲୋକେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରାଜରାସ୍ତା, ସହରର ଗଳିକନ୍ଦି, ସବୁଠି କଡ଼ା ଟ୍ରାଫିକ୍ ନିୟମ ସାଙ୍ଗକୁ ଗାଡ଼ି କାଗଜପତ୍ର ଯାଞ୍ଚ, ଯାହାକୁ ନେଇ ଛାନିଆ ସାଧାରଣ ଜନତା। ତେବେ ନେତା ମନ୍ତ୍ରୀ ବେଫିକର, ଲାଗୁଛି ଯେମିତି ଏମାନଙ୍କ ପାଇଁ ନିୟମ ଅଲଗା। ନଜର ପକାନ୍ତୁ ଲୋକସେବା ଭବନକୁ ପ୍ରବେଶ କରୁଥିବା ଯାନବାହନ ଉପରେ। ବରିଷ୍ଠ ବିଧାୟକ ମିଷ୍ଟୁ ଦାସ ସିଟ୍ ବେଲ୍ଟ ନ ପିନ୍ଧି ଆସିଥିଲେ। ପଚାରିବାରୁ କହିଲେ ଦୁଇଟି ବେଲ୍ଟ ପିନ୍ଧିଛି। ଆଉ ଯିବାବେଳେ କ୍ୟାମେରା ଭୟରେ ବହୁ ଚେଷ୍ଟା କରି ବିଫଳ ହେବା ପରେ ଅନ୍ୟମାନଙ୍କ ସହାୟତାରେ ସିଟ୍ ବେଲ୍ଟ ବାନ୍ଧିଲେ। ତାହା ପୁଣି କିଭଳି ଢଙ୍ଗରେ ଦେଖନ୍ତୁ। ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ, ବିଧାୟକ ସନ୍ତୋଷ ସିଂ ସାଲୁଜା କେହି ବି ସିଟ୍ ବେଲ୍ଟ ପିନ୍ଧିନଥିଲେ। ତେବେ ମୁଖ୍ୟମନ୍ତ୍ରୀ ଆଜି ସିଟ୍ ବେଲ୍ଟ ଲଗାଇ କାରରେ ବସିଥିବା ଦେଖିବାକୁ ମିଳିଥିଲା।
ନାଇଁ, ମୁଁ ବେଲ୍ଟ ଲଗେଇଛି ନା।
ଆମ ଭିଜୁଆଲ ଅଛି, ଆପଣ ଲଗେଇ ନାହାନ୍ତି?
ନାଇଁ, ଭିତରେ ଲଗେଇଛି, ବାହାରେ ଲଗେଇଛି।
Seat belt.
ନାଇଁ, ସିଟ୍ ବେଲ୍ଟ ତ ଡ୍ରାଇଭର ମୋର ଲଗେଇଛି।
ଆପଣ ବି କମ୍ପଲସରି?
ମୁଁ ନାଇଁ, ମୁଁ ତ ଡବଲ ବେଲ୍ଟ ଦେଇଛି।
କୋଉଠି? ସିଟ୍ ବେଲ୍ଟ ଲଗେଇ
ଅଣ୍ଟାରେ ଲଗେଇଛି, ସିଟ୍ରେ ଲଗେଇଛି।
ଏବଂ ବିଶେଷ କରି ଗାଡ଼ିରେ ମଧ୍ୟ ବି ଯେଉଁ ଫାଇନ୍ କରାଯାଇଛି, ସେ ଫାଇନ୍ ଆଉ ହ୍ରାସ ହେବା ଦରକାର। ତା ଲୋକମାନଙ୍କ ପାଇଁ ଅଧିକା ହେଉଛି ଏବଂ ସେଥିରେ ଲୋକମାନେ ମଧ୍ୟ ଅସନ୍ତୋଷ ହେଉଛନ୍ତି। ନିଶ୍ଚିତ ରୂପେ ଆସନ୍ତା ବିଧାନସଭାରେ ଏକଥା ଉଠିବ।
ବେଲ୍ଟ ଡ୍ରାଇଭର ଆମର ବ୍ୟବହାର କରିଥିଲେ। ମୋର ବା ବେଲ୍ଟ ମୁଁ ପିନ୍ଧି ନାହିଁ, କିନ୍ତୁ ଡ୍ରାଇଭର ଆମର ବ୍ୟବହାର କରିଥିଲେ।
ମାନେ ଚାଳକ ବେଲ୍ଟଟା more important than the other person sitting in this ଗାଡ଼ି।
କେବଳ ନେତା ମନ୍ତ୍ରୀ ନୁହନ୍ତି, ଲୋକଙ୍କଠୁ ମୋଟା ଦଣ୍ଡ ଆଦାୟ କରୁଥିବା ରାଜଧାନୀର ପୋଲିସ ବାବୁ ବି ନୂଆ ଆଇନ ପ୍ରତି ପୁରା ବେପରୁଆ। ସୋସିଆଲ ମିଡିଆରେ ଭାଇରାଲ ଏହି ଭିଡିଓକୁ ଦେଖିଲେ ବୁଝାପଡୁଛି ଆଇନକୁ କେତେ ମାନୁଛନ୍ତି ଲୋକଙ୍କ ଉପରେ ଆଇନ ଲଦୁଥିବା ପୋଲିସ ବାବୁ। ଆଉ ଇଏ ହେଉଛି କଟକ ଭୁବନେଶ୍ୱର ରାସ୍ତାରେ ପୋଲିସ ବାବୁଙ୍କର ଖୋଲା ଆଇନ ଉଲ୍ଲଂଘନ। ବିନା ହେଲମେଟରେ ଆରାମରେ ଯାତ୍ରା କରୁଛନ୍ତି, ତେବେ ସେଥିପ୍ରତି ପୋଲିସ କିମ୍ବା ଟ୍ରାଫିକ କର୍ମଚାରୀଙ୍କ ଦୃଷ୍ଟି ନାହିଁ।
ମାର ମାର ଭଣ୍ଡାରିଆକୁ ମାର। ଏଠି ଅଟୋବାଲାକୁ ଅଟକେଇକି ଦାଦାଗିରି, ଏଠି ବାଇକ୍ ବାଲାକୁ ଅଟକେଇ ଦାଦାଗିରି। କିନ୍ତୁ ଯୋଉଠି ବସ୍ ଯାଉଛି, ଯୋଉଠି ଟ୍ରକ୍ ଯାଉଛି, ତା ପାଇଁ ନିୟମ ନାହିଁ। ଯୋଉ ଟ୍ରାଫିକ ପୋଲିସ ଆଗ ନିଜେ ସୁଧାର ଆସୁ, ପୋଲିସର ନିଜେ ସୁଧାର ନ ଆସିଲେ ଅନ୍ୟକୁ ସୁଧାର ଆଣିବା କଷ୍ଟସାଧ୍ୟ ହେବ।
ଏଣେ କେବଳ କଟକ କିମ୍ବା ଭୁବନେଶ୍ୱର ନୁହେଁ, ରାଜ୍ୟର ଛୋଟ ଛୋଟ ସହରରେ ବି ଲାଗୁ ହୋଇଛି କଡ଼ା ଟ୍ରାଫିକ୍ ନିୟମ ଓ ଯାଞ୍ଚ ବ୍ୟବସ୍ଥା। ଗତକାଲି ବାଲେଶ୍ୱର ସହରରେ ଲୋକେ ବେଧଡ଼କ ବୁଲୁଥିବା ବେଳେ ଆଜି କିନ୍ତୁ ଚିତ୍ର ବଦଳିଛି। ସହରରେ ଅନେକ ସ୍ଥାନରେ ଆଜି ଗାଡ଼ି ଯାଞ୍ଚ କରାଯାଇ ଉଲ୍ଲଂଘନକାରୀଙ୍କୁ ଫାଇନ୍ କରାଯାଇଛି।
ସବୁବେଳେ ମୋର ରେଡ଼ି, କିନ୍ତୁ ଏଇ ଯେଉଁ ବର୍ଷାର ମୁଣ୍ଡଟା ଓଦା ହେଇଯାଇଥିଲା, ସେଇଥିପାଇଁ କେବଳ ମୁଁ ଟିକେ ଏଇଠୁ ଆସିଲି, ଏଠି ଖ୍ରୀଷ୍ଟିଆନ ସ୍କୁଲ ପଡ଼ିଆରୁ ଆସିଲି ଆଉ ଟିକେ ମୁଣ୍ଡଟା ଶୁଖିଯିବା ପାଇଁ। ତାପରେ ଏଠି ଆସିକିରି ଦେଲି, ଟିକେ ଗେଟ୍ ପାଖରେ ଦେଲି, ସେ ଧରିଲେ ମୁଁ ଦେଲି, ଅବଶ୍ୟ 1000 ଟଙ୍କା ଦେଲି।
Bureau report, OTV.
କାହାକୁ ରାଷ୍ଟ୍ରମନ୍ତ୍ରୀ, କାହାକୁ ମୁଖ୍ୟ ଶାସନ ସଚିବ ତ ଆଉ କାହାକୁ ପ୍ରମୁଖ ଶାସନ ସଚିବ ଭଳି ଉଚ୍ଚ ଉଚ୍ଚ ପାହ୍ୟା। ବିଭିନ୍ନ ବିଭାଗ ଏବଂ ସରକାରୀ ସଂସ୍ଥାରେ ଉପଦେଷ୍ଟା ଭାବରେ ନିଯୁକ୍ତି ପାଇଥିବା ନେତାଙ୍କୁ ଏଭଳି ର୍ୟାଙ୍କ ପ୍ରଦାନ ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ଏହି 11 ଉପଦେଷ୍ଟାଙ୍କର ଭୂମିକା ଏବଂ କାର୍ଯ୍ୟଶୈଳୀ କ'ଣ ହେବ ତାହା କିନ୍ତୁ ସ୍ପଷ୍ଟ ହୋଇନଥିବାରୁ ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କିଛି ନେତାଙ୍କୁ ଖୁସ୍ କରିବା ପାଇଁ ଏଭଳି ଥଇଥାନ କରାଯାଇଥିବା ବିଜେପି କଂଗ୍ରେସ ଅଭିଯୋଗ କରୁଥିବା ବେଳେ ଜବାବ ରଖିଛି ବିଜେଡି। ଉପଦେଷ୍ଟାଙ୍କ ପାହ୍ୟାକୁ ନେଇ ଏ ହେଉଛି ସରକାରୀ ନିର୍ଦ୍ଦେଶନାମା। ଲୋପାମୁଦ୍ରା ବକ୍ସିପାତ୍ର, ସୁଧୀର ଦାସ, ମୁନା ଖାଁ, ଅନୁଭବ ପଟ୍ଟନାୟକ, କୃତିବାସ ପାତ୍ର, ରାମଚନ୍ଦ୍ର ପଣ୍ଡାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ଉତ୍କଳ କେଶରୀ ପରିଡ଼ା, ଦେବାଶିଷ ମଲ୍ଲିକ, ସୁଲତା ଦେଓ, ଜନ୍ମଜୟ ଲେଙ୍କାଙ୍କୁ ମିଳିଛି ପ୍ରମୁଖ ଶାସନ ସଚିବର ପାହ୍ୟା। ଆଉ ସୁଜିତ କୁମାରଙ୍କୁ ମିଳିଛି ମୁଖ୍ୟ ଶାସନ ସଚିବ ପାହ୍ୟା। ତେବେ ଏଭଳି ଉଚ୍ଚ ଅଫିସର କି ମନ୍ତ୍ରୀ ପାହ୍ୟା ଦେବା ପଛରେ ଉଦ୍ଦେଶ୍ୟ କ'ଣ? କ'ଣ ହେବ ଏହି 11 ଉପଦେଷ୍ଟାଙ୍କ ଭୂମିକା? କି ଦାୟିତ୍ୱ ତୁଲାଇବେ ଏମାନେ? ସରକାରଙ୍କୁ କ'ଣ ଉପଦେଶ ଦେବେ ତାହା ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇପାରିନି। ତେବେ କୁହାଯାଉଛି ଯେ ଉପଦେଷ୍ଟାମାନେ 5Tକୁ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ କରାଇବା, ସରକାରଙ୍କ ସଫଳ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କାର୍ଯ୍ୟ କରିବେ।
SC ST and ମାଇନରିଟିସ୍ର କେମିତି ଡେଭଲପମେଣ୍ଟ ହେବ ଓଡ଼ିଶାରେ, ସେମାନଙ୍କର ଯାହା ଅବସ୍ଥା ଅଛି, କେମିତି ସେମାନଙ୍କର ରାଜ୍ୟ ସରକାରଙ୍କ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କେମିତି ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, କ'ଣ କ'ଣ ସମସ୍ୟା ଅଛି, ଏସବୁ ଆମେ ନିଶ୍ଚିତ ଭାବରେ ଦେଖିବୁ। ସେଇଟା ଚିନ୍ତା କରିବାର କିଛି ନାହିଁ।
ତେବେ ପ୍ରଶ୍ନ ଉଠୁଛି ଯେ ଉପଦେଷ୍ଟାଙ୍କୁ ଏଭଳି ପାହ୍ୟାରେ ଥଇଥାନ କରି ବିଜେଡି ଭିତରେ ଥିବା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଏହା ଚାଲ ନୁହେଁ ତ? ବିଭିନ୍ନ ବିଭାଗରେ ମନ୍ତ୍ରୀ, ସଚିବ ଏବଂ ଅନ୍ୟାନ୍ୟ ଅଧିକାରୀ ରହିଛନ୍ତି। ନିର୍ବାଚନ ମଣ୍ଡଳୀ ସ୍ତରରେ ବିଧାୟକ, ତୃଣମୂଳ ସ୍ତରରେ ଅନ୍ୟ ପଦାଧିକାରୀ ଏବଂ ନିର୍ବାଚିତ ପ୍ରତିନିଧି ରହିଛନ୍ତି। ପୁଣି ଉପଦେଷ୍ଟାଙ୍କୁ ଏଭଳି ପାହ୍ୟା ଦେଇ ଦ୍ୱନ୍ଦ୍ୱ ବଢ଼ାଇବାର ବି ଆଶଙ୍କା ରହିଛି। ପରୋକ୍ଷରେ ସରକାରୀ ଟଙ୍କାରେ ଦଳୀୟ ପ୍ରଚାର ପ୍ରସାର କରିବାକୁ ଏମାନେ କାର୍ଯ୍ୟ କରିବେ ବୋଲି ଚର୍ଚ୍ଚା ହେଉଛି। ବିଜେପି ଏବଂ କଂଗ୍ରେସ ଏନେଇ ସମାଲୋଚନା କରିଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
ଗୋଟେ ଏଲିଫେଣ୍ଟାରୀ ପ୍ରୋଜେକ୍ଟ କରିକି ତାଙ୍କୁ କାହାକୁ ଏଠି ଚିଫ୍ ସେକ୍ରେଟାରୀ ର୍ୟାଙ୍କର, କାହାକୁ ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କର, ଏଭଳିଆ ଥଇଥାନ କରୁଛନ୍ତି। ଅତୀତରେ ଯେତିକି ହେଇଥିଲା ସେମାନେ କ'ଣ କରୁଛନ୍ତି, ତା ରିପୋର୍ଟ କେଉଁଠି ଦାଖଲ ହେଲା, ଏଥିପାଇଁ ଉତ୍ତରଦାୟୀ କିଏ?
ଏଇଟା ଗୋଟେ ମାଧ୍ୟମ ଯେଉଁଟାରେ କି ସିଏ ପୁରାପୁରି ଭାବରେ ଥଇଥାନ କରିବେ ଏବଂ ସମସ୍ତଙ୍କୁ ପଲିଟିକାଲ କାମରେ ଲଗାଇବେ। ପଞ୍ଚମ ଥର ସରକାର ଆସିଲା ପରେ ବି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଶଙ୍କା କରୁଛି କେତେବେଳେ କ'ଣ ଘଟିଯିବ। ସେଇଥିପାଇଁ କେବଳ ପଲିଟିକାଲ ଲୋକ ଯେଉଁମାନଙ୍କୁ ନେଉଛନ୍ତି ସେମାନଙ୍କୁ ତୁଷ୍ଟୀକରଣ କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଅନ୍ୟ ରାଜ୍ୟରେ ମଧ୍ୟ ଏଇଭଳି ଭାବରେ ବିଧି ଅଛି। ପଲିଟିକାଲ କଥା ସବୁ ଯେଉଁମାନେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ରାଜନୀତି ଦଳର ହେଉଛନ୍ତି, ତେଣୁ ଆବଶ୍ୟକତା ଭିତ୍ତିରେ ସରକାର କରନ୍ତି। ଆଶା କରିବା ପାଇବା ଇଏ ଏକ ପରୀକ୍ଷା ହେବ।
ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଉପଦେଷ୍ଟା ଭାବେ କେ ଶ୍ରୀନାଥ ରେଡ୍ଡି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଭାବରେ ବିଜୟ ସାହୁ, ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ଭାବରେ ସୁବ୍ରତ ବାଗଚିଙ୍କ ଭଳି ଅନେକ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ସେମାନେ କି କାର୍ଯ୍ୟ କରୁଛନ୍ତି, ସରକାରଙ୍କୁ କ'ଣ ପରାମର୍ଶ ଦେଉଛନ୍ତି ଏବଂ ତାଦ୍ୱାରା କେତେ ଲାଭ ମିଳୁଛି ତାହା ଜଣାପଡ଼ୁନାହିଁ। ସେହି ଦୃଷ୍ଟିରୁ ନୂଆ ଉପଦେଷ୍ଟାମାନେ କ'ଣ କରୁଛନ୍ତି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର କୋର୍ଟରେ ହାଜର ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦୁଇଟି ଭିନ୍ନ ଭିନ୍ନ ମାମଲାରେ ଛନ୍ଦି ହୋଇ ଏଡିଜେ କୋର୍ଟ 3 ଏବଂ ଜେଏମ୍ଏଫ୍ସି କୋର୍ଟରେ ସେ ହାଜର ହୋଇଥିଲେ। 2011ରେ ଏକ ଆନ୍ଦୋଳନ ଘଟଣାରେ ତାଙ୍କ ବିରୋଧରେ ଥିବା 3 SC ST ଧାରାରେ ମାମଲା ଏବଂ 2004ରେ ନୀଳଗିରିରେ ଶବଦାହକୁ କେନ୍ଦ୍ର କରି ହୋଇଥିବା ଅନ୍ୟ ଏକ ମାମଲାରେ ସେ କୋର୍ଟରେ ହାଜର ହୋଇଛନ୍ତି। ରାଜନୈତିକ ନେତାଙ୍କ ବିରୋଧରେ ମାମଲା ଥିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେସବୁ ମାମଲା ଭୁବନେଶ୍ୱର କୋର୍ଟକୁ ସ୍ଥାନାନ୍ତର ହୋଇଥିଲା। ଏହି ମାମଲାରେ ଆସନ୍ତା 9 ତାରିଖରେ ଅଭିଯୋଗ ଆସିଥିବା ଅନ୍ୟ ବ୍ୟକ୍ତିମାନେ କୋର୍ଟରେ ହାଜର ହେବେ। କୋର୍ଟରେ ହାଜର ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ମୁଁ ଆଇନକୁ ସମ୍ମାନ ଦିଏ, ତେଣୁ ନିୟମ ଅନୁଯାୟୀ କୋର୍ଟରେ ହାଜର ହୋଇଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଏସବୁ ମାମଲା ହୋଇଛି, ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି।
ମୁଁ କୋର୍ଟରୁ ଡେଟ୍ ଅଛି, ନୋଟିସ୍ ପାଇଛି, ଆସିଛି। ଘଟଣା ଆପଣ ଅଭିଯୋଗକାରୀମାନଙ୍କୁ ପଚାରିବେ, ମ୍ୟାଟର is ସବଜୁଡିସ୍, କାରଣ ଏପରି କିଛି ଘଟଣା ଘଟି ନାହିଁ। ମୁଁ ଭାରତର ଜଣେ ନାଗରିକ, ମୋର ଆଇନ ପ୍ରତି ଯଥେଷ୍ଟ ସମ୍ମାନ ଅଛି। I respect the law, I respect the constitution, I respect the court.
ରାଜନୈତିକ ଦୃଷ୍ଟିକୋଣରୁ ଏ ମକଦ୍ଦମା ଦୁଇଟା ସେମାନେ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ଫଲ୍ସ କେସ୍ କରାହେଇଥିଲା। ଯେହେତୁ ଏଇଟା ସ୍ପେଶାଲ କୋର୍ଟ, ଭୁବନେଶ୍ୱର କୋର୍ଟ, ତେଣୁ ସେ କେସ୍ ଦୁଇଟି ନୀଳଗିରି ଏବଂ ବାଲେଶ୍ୱରରୁ ଏଠି ଭୁବନେଶ୍ୱର କୋର୍ଟକୁ ଟ୍ରାନ୍ସଫର କରାଗଲା। ବର୍ତ୍ତମାନ କେବଳ ଆଜି ଆପିୟରାନ୍ସ ପାଇଁ ଥିଲା।
ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପ ଏବେ ଦକ୍ଷିଣ ପଶ୍ଚିମ ଆଡ଼କୁ ମୁହାଁଇଛି। ପଶ୍ଚିମବଙ୍ଗର ଗାଙ୍ଗେୟ ଉପକୂଳରେ ମଧ୍ୟ ଲଘୁଚାପର ଏକ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଗୋଟିଏ ଟ୍ରପ୍ ଲାଇନ୍ ପୂର୍ବ କେନ୍ଦ୍ର ବଙ୍ଗୀୟ ଉପକୂଳରେ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ବଲାଙ୍ଗୀର, ନୂଆପଡ଼ା, ସୋନପୁର ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ଗଜପତି, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ବରଗଡ଼ ଏବଂ ସମ୍ବଲପୁରରେ ବର୍ଷାର ସମ୍ଭାବନା ରହୁଛି। ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷା କାରଣରୁ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ବି ରହିଛି। ଏହା ସହିତ ଅଧିକାଂଶ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରାଜଧାନୀର ରାସ୍ତା ପାର ହେଲେ ହାତୀ। ଭରତପୁରର ଅଭୟାରଣ୍ୟ ଥିବା ହାତୀ ପଲରୁ ଦୁଇଟି ହାତୀ ଗୋଠ ଛଡ଼ା ହୋଇ ଅନ୍ୟ ଜଙ୍ଗଲକୁ ଯାଇଛନ୍ତି। ରାଜଧାନୀ ଉପକଣ୍ଠ ଭରତପୁର ଜିଏ କଲୋନୀ ନିକଟରେ ହାତୀ ରାସ୍ତା ପାର ହୋଇଥିବାର ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି। ହାତୀକୁ ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ସଞ୍ଚାର ହୋଇଥିଲା। ରାତିରେ ହାତୀ ପୁଣି ଫେରିବ ସେହି ଆଶଙ୍କାରେ ଲୋକେ ଏବେ ଭୟଭୀତ ଥିବାବେଳେ ବନ ବିଭାଗକୁ ସୂଚନା ଦିଆଯାଇଛି। ସେପଟେ ଚନ୍ଦକା ଡିଏଫ୍ଓ କହିଛନ୍ତି ଯେ ହାତୀ ନିୟମିତ ଭାବରେ ଏଭଳି ଯାତାୟାତ କରନ୍ତି, ତଥାପି ବନ ବିଭାଗ ଏହା ଉପରେ ନଜର ରଖିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ପୁରୀ ଉଚ୍ଛେଦ ଅଭିଯାନକୁ ଯଥାର୍ଥ ଦର୍ଶାଇବାକୁ ସରକାରୀ କଳ ଏବଂ ଦଳର ଜୋରଦାର ପ୍ରୟାସ, ହେଲେ ଥମୁନି ବିରୋଧ। ପ୍ରଥମ ଥର ଲାଗି ଅସନ୍ତୋଷ ବ୍ୟକ୍ତ କଲା ଦୈତାପତି ନିଯୋଗ। ଆମିକସ୍ କ୍ୟୁରିଙ୍କ ଗସ୍ତ ଉପରେ ନଜର। ଟ୍ରାଫିକ୍ ନିୟମ ହଲଚଲ ଭିତରେ ଜନତାଙ୍କୁ ଆଶ୍ୱସ୍ତି। ମାସେ ପାଇଁ କୋହଳ ହେଲା ପଲ୍ୟୁସନ ଚେକିଂ, ହେଲେ ନିଶାଡି ଡ୍ରାଇଭରଙ୍କୁ ଗିରଫ ଲାଗି ଡିଜିପିଙ୍କ ନିର୍ଦ୍ଦେଶ। ଏଣେ ତେଜୁଛି ରାଜନୀତି। ସାଧାରଣ ଲୋକଙ୍କ ପାଇଁ ଆଇନ କଡ଼ା, କିଏ ପୁରା ବେଫିକର। କେମିତି ଆଇନକୁ ଫୁ କରୁଛନ୍ତି ନେତା, ମନ୍ତ୍ରୀ ଏବଂ ପୋଲିସ ବାବୁ। ଓଟିଭିର ରିଅଲିଟି ଚେକ୍। ତେବେ ଅନ୍ୟଙ୍କ ପାଇଁ ଉଦାହରଣ ସାଜିଲେ ନବୀନ। ମିଳିଲା ଉଚ୍ଚ ପାହ୍ୟା, ହେଲେ ଭୂମିକା ନେଇ ଏବେ ମଧ୍ୟ ଦ୍ୱନ୍ଦ୍ୱ। 11 ଉପଦେଷ୍ଟାଙ୍କ ସରକାରୀ ଷ୍ଟାଟସକୁ ନେଇ ବିରୋଧୀଙ୍କ ଟାର୍ଗେଟ, କଲେ କେବଳ ରାଜନୈତିକ ଥଇଥାନର ଉଦ୍ଦେଶ୍ୟ, ଜବାବ ରଖିଲା ବିଜେଡି। 2 ବର୍ଷ ପରେ ଦିଲ୍ଲୀ ଏମ୍ସରୁ ଓଡ଼ିଶା ଫେରୁଛନ୍ତି ଜଗା କାଳିଆ। ଦୁଇ ଭାଇଙ୍କ ଚିକିତ୍ସା ଲାଗି କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ନଜର ରଖିବେ 16 ଜଣିଆ ଟିମ୍। ତେଣୁ ଅସ୍ତ୍ରୋପଚାରକୁ ଅଭୂତପୂର୍ବ କହିଲେ ଡକ୍ଟର ହର୍ଷବର୍ଦ୍ଧନ। ଦୁଇଟି ପୁରୁଣା ମାମଲାରେ ଭୁବନେଶ୍ୱରର ଦୁଇଟି କୋର୍ଟରେ ହାଜର ହେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ମନ୍ଦିର ଗଣ୍ଡଗୋଳ ଏବଂ ଶବଦାହ ଘଟଣାକୁ ନେଇ ହୋଇଥିଲା କେସ୍। ମନ୍ତ୍ରୀ କହିଲେ ଆଇନକୁ ସମ୍ମାନ କରେ। ଏବଂ ଘନୀଭୂତ ହେଉଛି ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମୟ ସରିଆସିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।